ଓଡିଶା ପାଇପ୍ ଜଳ କର୍ମଚାରୀ ସଂଘର ପି.ଏମ୍.ଜି. ଛକଠାରେ ଧାରଣା ଦେବା ପାଇଁ ବୈଠକ। ଅଦ୍ୟ ତା 4/12/2022 ରିଖ ଦିବା 11 ଘଟିକା ସମୟରେ ଓଡିଶା ପାଇପ୍ ଜଳ କର୍ମଚାରୀ ସଂଘର ଆସନ୍ତା ତା 9/12/2022 ରିଖ ପି.ଏମ୍.ଜି. ଛକଠାରେ ଧାରଣା ଦେବା ପାଇଁ ଢେଙ୍କାନାଳସ୍ଥ ଜୀବନ କ୍ଲବଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ଉପସଭାପତି ଶ୍ରୀ ସାରଙ୍ଗଧର ବେହେରା, ଖଣ୍ଡ ସମ୍ପାଦକ ଶ୍ରୀ ବାସୁଦେବ ପୁହାଣ ଓ ଉପଖଣ୍ଡ ସମ୍ପାଦକ ଶ୍ରୀ ପ୍ରଭାକର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ବୈଠକ କରାଯାଇ ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ନିମନ୍ତେ ତା 9/12/2022 ରିଖ ଦିନ ଭୁବନେଶ୍ୱରରେ ପି.ଏମ୍.ଜି. ଛକଠାରେ ଗଣଧାରଣା ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ପାଇଁ ପ୍ରସ୍ତାବ ଗ୍ରହଣ କରାଗଲା। ଯଦି ଏହାର କୌଣସି ସମାଧାନର ବାଟ ବାହାର ନ କରନ୍ତି, ଆଗାମୀ ଦିନରେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଛି। ଏହି ବୈଠକରେ ସୁନୀଲ କୁମାର ବେହେରା, ଶେଷ ବେହେରା, ନକୁଳ ରଣା, ଉତ୍କଳ ଦାସ ଓ ସୁରେଶ ରଣା, ସିଦ୍ଧାର୍ଥ ନାୟକ ଓ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ଶ୍ରୀ ବାସୁଦେବ ପୁହାଣ, ଖଣ୍ଡ ସମ୍ପାଦକ, ଖଣ୍ଡ ସମ୍ପାଦକ ଅନୁଗୁଳ ଆଉ ଢେଙ୍କାନାଳ ଅନୁଗୁଳ ଦୁଇଟାଙ୍କର ସମ୍ପାଦକ ମୁଁ ଅଛି। ଆମେ ଆଜି କର୍ମଚାରୀମାନଙ୍କର ଅସୁବିଧା ସୁବିଧା ଅସୁବିଧା ପାଇଁ ଆଜି କର୍ମଚାରୀମାନଙ୍କୁ ଦୀର୍ଘ ଦିନର ଅସ୍ଥାୟୀ କର୍ମଚାରୀମାନଙ୍କୁ ଦୀର୍ଘ ଦିନ ହେଲା ସେମାନେ କିଛି ପଦକ୍ଷେପ ନେଉନାହାନ୍ତି କି ସ୍ଥାୟୀ ନିଯୁକ୍ତି ଦେଉନାହାନ୍ତି। ସେଥିପାଇଁ ଆମ୍ଭେମାନେ ଆଜି ଆମର ମିଟିଂ କରି 9/12/2022 ରିଖ ଶୁକ୍ରବାର ଦିନ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ଏବଂ ଏଆଇସି ଅଫିସ ଘେରାଉ ଏବଂ ଗଣଧାରଣା ଦେବା ପାଇଁ 9 ତାରିଖ ଦିନ ଭୁବନେଶ୍ୱର ନେବା ପାଇଁ ପ୍ରସ୍ତାବ ଗ୍ରହଣ କଲୁ।
କ'ଣ ପାଇଁ ଧାରଣା ଦେବେ ଆଉ କ'ଣ ଆପଣମାନଙ୍କ
ଆମ ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ଆମେ ଧାରଣା ଦେବୁ।
ମୁଁ ସୁରେଶ କୁମାର ରଣା, ଦୀର୍ଘ 22 ବର୍ଷ ହେଲା ଖଟିଲିଣି, ଆଜି ପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ନାହିଁ। ଦୀର୍ଘ 22 ବର୍ଷ ହେଲା ଖଟିଲିଣି, ଆଜି ପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ଆମ ପାଇଁ ନାହିଁ। ଆମେ ବହୁତ ଅସୁବିଧାରେ ଚଳୁଛୁ। ଏତିକି ନବୀନ ବାବୁଙ୍କୁ ଅନୁରୋଧ, ଆମ ପାଇଁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ।
ସେଥିପାଇଁ ଆମେ 9 ତାରିଖ ଦିନ ଭୁବନେଶ୍ୱରରେ ଗଣଧାରଣା ଦେବା ପାଇଁ ବାଧ୍ୟ ହେଉଛୁ।
ବାଧ୍ୟ ହେଉଛୁ।